ରେ, ଇଏ ମଦ ମତେ କି ଭୁଲ କରେଇଲା। ଜହ୍ନ ମାମୁରୁ ମୁଁ ପୁରା କଂସ ମାମୁଁ ହେଇଗଲି। ଏ ଭଣଜା ଗୁଡ଼ାକ ନାଁରେ ଯୋଉ ମିଛ କଥା ମୁଁ କହିଛି, ଏ କଥା ଯଦି ଭଣଜା ମାନେ ଶୁଣିବେ, ମୋ ମୁହଁକୁ ଛେପ ପକେଇବେ। ମୁଁ କୋଉ ଟେନସନରେ ମରିବି। ଇଆଡ଼େ ଭଣଜା ଘରେ ଗୋଟେ ଟେନସନ, ଏଣେ ମୋ ଘରେ ଗୋଟେ ଟେନସନ। ଇଏ ଶଳା ବଣିଆ ଯେମିତି ମୋ ଘରକୁ ଯିବା ଆସିବା କରୁଛି, ତା କୋଉଦିନ ମୋ ସ୍ତ୍ରୀ କି ଶିଖେଇକି ନେଇକି ପଳେଇବ, କ'ଣ କରିବ? ମୁଁ କ'ଣ କରିବି କହିଲେ, ମୋ ମୁଣ୍ଡ କିଛି କାମ କରୁନି। ଏଇ ଶଳା, ଯାହା ହବ ହବ, ଏଥର ସେ ବଣିଆ ଆସେ, ଶଳା ପିଟିକି ତା ଗୋଡ଼ ଭାଙ୍ଗିଦେବି। ଜାଣିବ ସେ ଶଳା ମତେ କିଏ ଚିହ୍ନିବ।
ଭାଇ ନମସ୍କାର, ଭାଇ ନମସ୍କାର।
ଏଇ ଶଳା, କାହିଁକି ଆସିଛୁ ମୋ ଘରକୁ ଭାଇ? କାହିଁକି ଆସିଛୁ ମୋ ଘରକୁ?
ଆଜ୍ଞା, ମୁଁ ନବା ପାଇଁ ଆଇଥିଲି।
କାହିଁକି ଆସିଛୁ? କ'ଣ ନବା ପାଇଁ ଆସିଥିଲୁ?
ଆଶୀର୍ବାଦ।
କି ଆଶୀର୍ବାଦ?
ଡବଲ ଖୁସି ଖବର ଭାଇ।
କ'ଣ ଖୁସି?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି, ଆଉ ସେକେଣ୍ଡ ଖୁସି ଖବର ମୋର ସାର କମ୍ପାନୀରେ ଚାକିରି ହେଇଯାଇଛି ଭାଇ।
ହେ ରହ, ସେ ଚାକିରି କଥା ଛାଡ଼େ, ତୋର ବାହାଘର ହେଇଯାଇଛି?
ମୋର ବାହାଘର ହେଇଯାଇଛି।
ନା ତୁ ମିଛ କହୁଛୁ?
ମୁଁ ସତ କହୁଛି ବା।
ତୁ କାହାକୁ ବାହାରିଲୁ?
ମୋ ବଡ଼ ଭାଇ ଶାଳିକି।
ଲାଇନରେ ରଖିଥିଲୁ?
ହଁ, ବହୁତ ଦିନ ହେଲା ହୁକ ପକେଇଥିଲି, ଏବେ ପୁରା ପରମାନେଣ୍ଟ କରିଦେଲି।
ନା ତୁ ମିଛ କହୁଛୁ?
ମୁଁ ସତ କଥା କହୁଛି।
ତୁ ଠାକୁରାଣୀ ପକାନି?
ଠାକୁର ରାଣ ପକେଇ କହୁଛି।
ବାପରାଣୀ ପକାନି?
ବାପର ରାଣ କ'ଣ ଖାଇବି? ମୁଁ ତମ ରାଣ ଖାଇ କହୁଛି, ମୋର ବାହାଘର ହେଇଯାଇଛି।
ସତରେ ତାହେଲେ ତୋର ବାହାଘର ହେଇଯାଇଛି?
ଫାଇନାଲ ସରିଯାଇଛି।
ଯାହା ହଉ, ମଣିଷ ଗୋଟେ ଟେନସନରୁ ମୁକ୍ତ ହେଇଗଲା। ଇଏ ଯାହା ହଉ ବାହା ହେଇଗଲା, ମୋର ଗୋଟେ ଟେନସନ ଗଲା।
ଭାଇ, ଗୋଟେ କ'ଣ ବର ବର ହଉଛ? କ'ଣ ହେଇଛି? କ'ଣ ଟେନସନ୍ ଅଛ କି? କ'ଣ ହେଇଛି ମତେ କୁହ, ମତେ କୁହ।
ନା ବେ, ଟେନସନ ଥିଲି, ଟେନସନ ଟିକେ ହାଲକା ହେଇଗଲା।
ହଁ,
ତତେ ଗୋଟେ ମୋର ଅବିଶ୍ୱାସ ହେଇଯାଇଥିଲା।
କ'ଣ ହେଲା? ମତେ ତମେ ଅବିଶ୍ୱାସ କରୁଥିଲ
ହଁ ନା, ତୁ ମୋ ଘରକୁ ଯେମିତି ଯିବା ଆସିବା କରୁଥିଲୁ, ଅଟୋମେଟିକ ଯିଏ ପାରେ ସିଏ ବିଶ୍ୱାସ କରିବ।
କାହିଁକି? କ'ଣ?
ମାନେ ମୁଁ ଭାବିଥିଲି ଯେ ମୋ ସ୍ତ୍ରୀଟାକୁ ନେଇ ପଳେଇବି ବୋଲି।
ଏଇ ଛି, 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 କୋଉ ଭଳିଆ ଲୋକ ତମେ, କୋଉ ଭଳିଆ କଥାବାର୍ତ୍ତା କରୁଛ? ହେ, ଅତ ଗୋଟେ ବାଜେ ଲୋକ ତମେ। ହେ, ସେ ମୋର ଧର୍ମ ଭଉଣୀ, ତମେ ଏଭଳିଆ କଥାବାର୍ତ୍ତା କେମିତି କରିପାରୁଛ?
ବେ, ସେ ଧରମ ଭଉଣୀ ମାନେ ଯାଆନ୍ତି।
ମୁଁ ସେଭଳିଆ ଭାଇ ନୁହଁ। ହଁ,
ନା, ମୋର ଗୋଟେ ମନ ଭିତରେ ଥିଲା ତ, ମୋର ଗୋଟେ ଭ୍ରାନ୍ତ ଧାରଣା ତୁଟିଗଲା।
ଦିଅ, ଛାଡ଼ ଛାଡ଼, ମୋରି ଭେଣେଇ ଭାଇ ତ, ମୁଁ ଆଉ କହିବି କାହାକୁ?
ଆଉ କ'ଣ ଅଛି, ଯା ଛାଡ଼ ଛାଡ଼, ଯା, ଆଉ ତୋର ବାହାଘର ତ ହେଇଯାଇଛି, ଆଉ ମୁଁ ଭାରି ଖୁସି।
ଇଏ ଭାଇ, ଭାଇ ଭାଇ ଭାଇ, ଛାଡ଼ ଛାଡ଼, ସେ କଥା ଛାଡ଼। ମୁଁ ଗୋଟେ କାମ କର, ମୋ ଭଉଣୀ ଟିକେ ଡାକ, ମୋ ବାହାଘର ଖୁସି ଖବରଟା ମୁଁ ତାକୁ ଟିକେ କହିଦେଇକି ଯାଏ।
ଏଁ?
କ'ଣ?
ସେ ନାହିଁ,
କୁଆଡ଼େ ଗଲା?
ବାପ ଘରକୁ ଯାଇଛି।
ଦେଖ ତେରିକାରେ, ଏ ସମୟରେ କ'ଣ ତା ବାପା ଘରକୁ ପଳେଇଗଲା ମ?
ନା ବେ, ଏ ସମୟରେ ଯାଆନ୍ତି।
ଯାଆନ୍ତି ମାନେ?
ତତେ ଗୋଟେ ଖୁସି ଖବର ମୁଁ କହିନେଇ।
କୁହ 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 ଭାଇ, ଡେରି କାଇଁ କରୁଛ? କୁହ, ଖୁସି ଖବରଟା ମତେ ଟିକେ କୁହ କିଏ।
ଏ ତୋ ଭଉଣୀ।
ଇଏ ଭାଇ, ଭାଇ, ତମେ ସତ କଥା କହୁଛ? ଇଏ ଭାଇ ଲୋ,
ବହୁ ପରିଶ୍ରମ ମତେ କରିବାକୁ ପଡିଲା, ବହୁ ପରିଶ୍ରମ ପରେ ଯାହା ହଉ ଠାକୁର ଆସି ଡାକ ଶୁଣିଲେ।
ହେଇଥିବ ହେଇଥିବ ହେଇଥିବ।
ଆଉ
ହଁ, ଠାକୁର ଶୁଣି, ସବୁଠୁ ବଡ଼ କଥା ହେଲା ଏ ବୟସରେ ତମେ ପୁରା ଚାନ୍ସ ମାରିଦେଲ ଭାଇ।
ସେମିତି କହନା, ସେମିତି କହନା।
ଭାଇ, ତମେ କେଡ଼େ ବଡ଼ ଖୁସି ଖବର ମତେ କହିଲ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ହଉ ହଉ, ହଁ।
ମତେ ପୁରା ନାଚିବା ପାଇଁ ଇଚ୍ଛା ହଉଛି ଭାଇ। ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲା।
ଓଇ ଓଇ, କଣ କହିଲୁ ଭାଇ? ତୁ ବାପା ହେଇଗଲୁ, ମୁଁ ମାମୁଁ ହେଇଗଲି?
ନାଇଁ ନାଇଁ, ଇଏ ମୋ ପାଟିରୁ ବାହାରି ପଡ଼ିଲା।
ଆ ପାଟିରୁ ତୋର କଣ ବାହାରି ଯାଉଛି କି ଭାଇ, ଇଆଡୁ ସିଆଡୁ ହେଇକି?
ଅଧିକା ଖୁସି ହେଇଗଲି। ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
ହଁ, ସେଇ କଥା କହିବୁ, ତୁ ମାମୁଁ ହେଲୁ, ମୁଁ ବାପା ହେଲି। ଆଉ ତୁ ବାପା କଥା କହୁଛୁ, ମୋର ଗୋଟେ ହୋସ ଉଡ଼ି ଯାଇଥିଲା।
ଯାଅ ଭାଇ। ନାଇଁ ନାଇଁ, ସେମିତି କିଛି ଭାବନି। ଯାଅ ଭାଇ, ଗୋଟେ ଭଲ ଖୁସି ଖବର ତ ମତେ କହିଲ।
ଆଜି ଗୋଟେ
ହେଲେ ମୁଁ ଗୋଟେ ବଡ଼ ଟେନସନରେ ପଡ଼ିଯାଇଛି ଭାଇ।
କି ଟେନସନ?
ଘଟଣା କ'ଣ କହିଲ, ଆଜି ହେଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି।
ହଁ ହଁ,
ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହଉଥିଲା, ଦେଇଥିଲେ ଦବ?
ଦେବି। କି କଥା କହୁଛୁ ତୁ?
କ'ଣ କହିଲ ଭାଇ?
ଆଉ ରହ, ଏ 20,000 ବ୍ୟାଙ୍କରୁ ଆଣିଥିଲି 20,000 ଟଙ୍କା।
ଏ ମୋ ଭାଇ, ମୋ ଭାଇ ଲୋ।
ଧ ଏ 20,000 ଟଙ୍କା, ଧ 20,000 ଟଙ୍କା।
ହଁ। ହଁ ହଁ, ମୋ ଭାଇ, ଆଉ ଦବ?
ତୁ ବାହା ହେଇଯାଇଛୁ, ଗୋଟେ କେତେ ଖୁସିର କଥା। ଆଉ ମାଗିଲେ ଦେବି, ତତେ ଫେରେଇବାକୁ ପଡ଼ିବନି, ତତେ ଫେରେଇବାକୁ ପଡ଼ିବ ନାହିଁ।
ମୋ ଭାଇ ପରି କିଏ ହବ ଲୋ? ନା ନା, ଫେରେଇବିନି।
ନା, ଫେରେଇବୁ ନାଉ। ନା ନା ନା, ଆବେ ତୁ ହେଲୁ ମୋ ଶଳା।
ମୁଁ ଭାବିଥିଲି ଦରମା ପାଇଲେ ଫେରେଇବି। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆଁ, ତୁ ବାହା ହେଲୁ, ଗୋଟେ ବନ୍ଧୁବାନ୍ଧବ ହିସାବରେ ମୁଁ ବ୍ୟବହାର ଆକାରରେ ଦେଇଦେନି।
ଇଏ ମୋ ଭାଇ ଲୋ।
ତୁ ବାହା ହେଇଯାଇଛୁ, ଗୋଟେ କେତେ ଖୁସି କଥା ଜାଣିଛୁ ନା?
ଯାଅ ଭାଇ, ଭାଇ ଯାଅ, ମତେ ତମେ ସାହାଯ୍ୟ କଲ।
ହଁ ହଁ, କଣ?
ହେଲେ ଗୋଟାଏ କଥା ମନେ ରଖିଥିବ, ଭୋଜି ଦିନ ଯେମିତି 2 ଜଣ ଯାଇକି ପହଞ୍ଚିବ, ନହେଲେ ମୋ ମନ ଦୁଃଖ ହବ, ମୁଁ କହିଦେଉଛି।
ହଁ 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 ହଁ, ନା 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 ନା, ବନ୍ଦ କରିବୁନି, ମୁଁ ଯାଇ ପହଞ୍ଚିବି, ମୁଁ ଯାଇ ପହଞ୍ଚିବି।
ହଉ ଯାଅ ଭାଇ। ଭାଇ, ଡେରି ହେଲାଣି, ତମ ବୋହୂ ପିଲା ଅଟୋରେ ବଇଛି, ଆଉ ସେ ମୋ ଉପରେ ରାଗିବନି।
ଆଉ
ମୁଁ ଯାଉଛି, ପରେ କଥା ହେବା ଆସିକି, ହେଲା?
କୋଉଠି? ଏଇ ଯୋଉ ଆମ ଦୁଆର ମୁହଁରେ ଯୋଉ ଅଟୋଟା ଥୁଆ ହେଇଛି, ଶଳା ଅଭଦ୍ର ଟିକେ ଶଳା।
ହଁ, ସେ ଅଟୋ, ମୁଁ ଯାଉଛି। କଣ ପତ୍ର?
ଏଇ ଯେତେ ଯାହା ହେଲେ ସେ ଗୋଟେ ଶଳା ଭାଉଜ ମୋର, ଶଳା ଭାଉଜ କି ନାହିଁ?
ହଁ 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 ହଁ, ଶଳା ଭାଉଜ, ହଁ ହଁ।
ଆଁ, ସେ ମୋ ଦୁଆର ମୁହଁରୁ ଫେରିଯିବ।
ଆମର ଡେରି ହେଲାଣି, ଆମେ ଆଉ କୋଉଦିନ ଆସିବ?
କଣ? କାହିଁ ଡେରି ହେଲା? କଣ ହେଲା? ନା, ମୋର ଗରିବ ଘର ହଉଥାଉ, କିଛି ନ ଦେଇ ପାଇନେ ଶଳା ଭାଉଜକୁ ସରବତ ଗ୍ଲାସ ତ ଦେଇପାରିବି।
ହଁ
ନା ନା, ନ ଦେବି କି? ଡାକ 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 ଡାକ।
ହଁ, ମୁଁ ଡାକିଦେଉଛି, ଡାକିଦେଉଛି, ତମେ ଟିକେ ଦେଖିଦେବ।
କି କଥା ଇଏ, ଆମେ କଣ ଏମିତି ଅଗରା ହେଇଛୁ? ହଁ,
ପାତାଲେଣ୍ଡି, ପାତାଲେଣ୍ଡି,
କଣ ବେ ଡାକୁଛୁ? ପାତାଲେଣ୍ଡି?
ପାତାଲେଣ୍ଡି।
ପାତାଲେଣ୍ଡି କଣ ବେ?
ତା ବାପା ନାଁ ହେଉଛି ମାହାଲ ମାଣ୍ଡା, ବୋଉ ନା ମାଲ ଭେଣ୍ଡି, ଝିଅ ନା ପାତାଲେଣ୍ଡି।
ପାତାଲେଣ୍ଡି। ହଁ, ତୁ ଡାକ ଡାକ।
ପାତାଲେଣ୍ଡି, ଟିକେ ଆସିଲ, ଭାଇ ତମକୁ ଟିକେ ଦେଖା କରିବେ ବୋଲି କହୁଛନ୍ତି। ଆସ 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 ଆସ।
କି ଚାଲିବେ, କି ଚାଲି!
ସତରେ?
ଚାଲିରେ ଯେମିତି ପଦ୍ମ ଫୁଲ ଫୁଟୁଛି।
ଏ ଭାଇ ଲୋ!
ସେ ଚାଲିଲା ବେଳକୁ ସେ ଲୁଗା ଗୁଡା ଟିକେ ଟେକି ହେଇଯାଉଛି।
ହଁ, କଣ ହେଲା କଣ?
ଯେମିତି ତା ଗୋଇଠି ଗୁଡା ଦେଖା ହଉଛି ପଦ୍ମ ଫୁଲ ପାଖୁଡା।
ଗଲା, ମରିଯିବି କି ଆଉ?
ଆଉ ଗୋଟେ ରଖିଥିଲୁ, ମାରି ନେଇ ଚାଲି ଆସିଲୁ ରେ।
ଇଏ ଭାଇ, ତମେ ତା ଚାଲି ଦେଖି କଣ ଏମିତି କହିଲଣି?
ହଁ।
ଆଉ ଗୁଣ ବିଷୟ ଜାଣିଲେ ତମେ ପୁରା ବାଇଆ ହେଇଯିବ ଆଉ।
କଣ ଗୁଣ?
ଗୁଣ ମାନେ ତା ଗଳାଟା। ହଁ, ତା ଗଳା ଶୁଣିଲେ କୋଇଲି ପୁରା ପଡି ଉଠିକି ଦୌଡ଼ିକି ପଳେଇବେ। ହଁ, ଏ ଯୋଉ ଲତା ମଙ୍ଗେଶକର ମରିଗଲେ, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛନ୍ତି।
ଏଇ ଏଇ।
ହଁ, କୁହ।
ଟିକେ କହିଲୁ, ମତେ ଟିକେ ସମ୍ବୋଧନ କରିକି ଡାକିବେ।
ସାଙ୍ଗେ ସାଙ୍ଗେ। ପାତାଲେଣ୍ଡି, ଭାଇଙ୍କି ଟିକେ ଟିକେ ଡାକିଲ ଟିକେ।
ଭାଇନା ନମସ୍କାର।
ଏଇ, କି ସ୍ୱର ଭାଇ!
ହଁ। ମୁଁ ହଁ।
କି କଣ୍ଠ! ଏଇ ଲାଷ୍ଟକୁ ଯେମିତି ମମ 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 ହେଇକି ଚିନି ଶିରା ଠପ ଠପ ହେଇକି ବହି। ଏଇ, ତୁ ଶୋଇଲା ବେଳେ ତା ଓଠରେ କିରାସିନ ତେଲ ମାରିଦେବୁ।
କାହିଁକି ଭାଇ?
ପିମ୍ପୁଡ଼ି ଲାଗିଯିବେ, ପିମ୍ପୁଡ଼ି ପିମ୍ପୁଡ଼ି ଲାଗି।
ଇଏ ଭାଇ, ତମେ ଭାରି ମଜାଳିଆ ଲୋକ। ଇଏ ଭାଇ, ତା ଭଏସ ଶୁଣିଲ, ମିଠା ଲାଗିଲା ନା ନାଇଁ?
ହଁ।
ଭାବୁଛ କି ମସଲା ସର୍ଟେଜ ହଉଛି?
ଆଉ କଣ?
ମସଲା ବା ଢେରେ ଖୁନ୍ଦି ହେଇକି ରହିଛି।
କଣ କଣ?
ଏକ୍ସଟ୍ରା କ୍ୱାଲିଟି ଗୁଣ ଗୁରା ଅଛି ଭାଇ।
କଣ ସେ ଗୁଣ?
Dancing and singing.
Dancing singing?
ହଁ।
ତାମାନେ ଗୀତ?
ନାଚ ଗୀତ। ହଁ।
କହିଲୁ ଟିକେ ଗୋଟେ ଗୀତ ଗାଇବେ।
ହଁ, ମୁଁ କହୁଛି। ପାତାଲେଣ୍ଡି, ଗୋଟେ ଗୀତ ଗାଇକି ଟିକେ ଭାଇକି ଶୁଣେଇଦେଲ।
নমস্কার। কোথায় যাচ্ছে একটু সাবধান, কারো পকেট বড়, কারো পকেট ছোট, কেউ লম্বা বেশি, কেউ একনো খাটো, আমি বলি সবাই সাবধান।
ବାବା ବାବା!
আমি কলকাতা রসগোল্লা, এই আমি কলকাতা রসগোল্লা।
ବାহ, କି ସୁନ୍ଦର କଣ୍ଠ!
ହଁ।
ତାଙ୍କୁ କହ ଗୋଟେ ଗୀତ ଗାଇକି ଗୋଟେ ଡ୍ୟାନ୍ସ ମାର।
ହଁ। ସାଙ୍ଗେ ସାଙ୍ଗେ କହୁଛି। ପାତାଲେଣ୍ଡି, ଡ୍ୟାନ୍ସିଂ କରିକି ଟିକେ ଭାଇକି ଦେଖେଇ ଦିଅ।
ଗୋଟେ ଗୋଟେ ଡ୍ୟାନ୍ସ ମାରିଦିଅ ଗୋଟେ।
ହଁ।
ନାଚିବି ଯେ, ତମେ ମୋ ସହିତ ତାଳକୁ ତାଳି ଦେଇକି ନାଚିବ?
ଏଇ, ମତେ କହୁଛନ୍ତି ନାଚିବା ପାଇଁ?
ହଁ, ଅସୁବିଧା କୋଉଠି ହେଲା? ତମେ ଟିକେ ନାଚିବ।
ନା, ମତେ ନାଚ।
ଚେଷ୍ଟା କର, ଚେଷ୍ଟା
ତ?
ଦେଖିବା, ଯଦି ଉଠିବ ଉଠେଇବି ଆଉ।
ତାହେଲେ ଏଇ ଦେଖ ମୋ ନାଚ।